ସଦର ଉପନିର୍ବାଚନ ପାଇଁ ୩୧ ନମ୍ବର ୱାର୍ଡରେ ବିଜୁ ଜନତା ଦଳ ପକ୍ଷରୁ ଅରଡ଼ବଜାରଠାରେ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟିତ ହେବା ସହିତ ଏକ ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ କାଉନସିଲର ତଥା ବିଜୁ ଜନତା ଦଳର ଜିଲ୍ଲା ସଭାନେତ୍ରୀ ରଞ୍ଜିତା ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଭଦ୍ରକ ବିଜୁ ଜନତା ଦଳର ସଭାପତି ଜଗନ୍ନାଥ ସ୍ୱାଇଁ, ପ୍ରଫୁଲ୍ଲ ଦାସ ପ୍ରମୁଖ ଯୋଗଦେଇ ଦଳୀୟ କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ନିର୍ବାଚନୀ ବୈଠକରେ ଯୋଗଦେଇଥିବା ଶତାଧିକ ମହିଳା ଓ ଅରଡ଼ବଜାରବାସୀଙ୍କୁ ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ଉଲ୍ଲେଖ କରିବା ସହିତ ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ଆଇନଜୀବୀ ସୂର୍ଯ୍ୟକାନ୍ତ କର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ୱାର୍ଡ ସଭାପତି ସବିତା ସାହୁ, ଆକିନ ଖାଁ, ଧନଞ୍ଜୟ ଜେନା, ମଞ୍ଜୁଲତା ଜେନା, ଶେଖ ଚିଣ୍ଟୁ ପ୍ରମୁଖ ଉପସ୍ଥିତ ରହି ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ନିଜର ବକ୍ତବ୍ୟ ପ୍ରଦାନ କରିବା ସହିତ ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ ୱାର୍ଡବାସୀଙ୍କୁ ନିବେଦନ କରିଥିଲେ।
ନିର୍ବାଚିତ କରିବା ପାଇଁ ପ୍ରାର୍ଥୀ ଦେଇଛନ୍ତି ସ୍ୱରୂପ ବାବୁ, ସେ କୁଣା ଦାସଙ୍କର ଭାଇ ସ୍ୱରୂପ ବାବୁ, ତାକୁ ଆମେ ସମସ୍ତେ ଏକଜୁଟ ହେଇ ତାଙ୍କର ହାତ ମୁଠା, ନବୀନ ବାବୁ ହାତ ମୁଠା ଗଲେ ଏଠାରେ ଆପଣଙ୍କର ଯୋଉ ପ୍ରାର୍ଥୀ ଅଛି ସ୍ୱରୂପ ବାବୁଙ୍କୁ ଆମେ କେମିତି ଜିତେଇବା, ବହୁ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜିତେଇବା, ଏଥିପାଇଁ ବୋଲି ମୁଁ ଆମ ବକ୍ତବ୍ୟ ଶେଷ କରୁଛି ଏବଂ ସମସ୍ତଙ୍କୁ ଜୟ ହିନ୍ଦ, ଧନ୍ୟବାଦ।
ତେଣୁ ଆପଣମାନେ ସମସ୍ତେ ମନେ ରଖନ୍ତୁ, ଆଉ 12 ଦିନ ରହିଲା, କେମିତି 3 ତାରିଖ ଦିନ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ଆମର ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣିବେ। ମୁଁ ରଞ୍ଜିତା ମହାପାତ୍ର, 31 ନମ୍ବର ୱାର୍ଡର ଏକ୍ସ କାଉନସିଲର। ଆଜି ଆମର 31 ନମ୍ବର ୱାର୍ଡରେ ଆସନ୍ତା ନିର୍ବାଚନ ପାଇଁ ଏକ ପ୍ରସ୍ତୁତି ବୈଠକ ବସିଛି ଏବଂ ଆମର ଆଜି ଏଠି ଆମର ବିଜୁ ଜନତା ଦଳର ଗୋଟେ ପାର୍ଟି ଅଫିସ୍ ଅର୍ଗାନାଇଜେସନ୍ ହେଲା ଏବଂ ଆଜି 150ରୁ ପାଖାପାଖି 200 ଲୋକ ଏଠି ସବୁ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ଉପନିର୍ବାଚନ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରାର୍ଥୀ ଦେଇଛନ୍ତି ସ୍ୱରୂପ କୁମାର ଦାସଙ୍କୁ କେମିତି ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ଆମର ସବୁ ୱାର୍ଡ଼ ଭିତରୁ 31 ନମ୍ବର ୱାର୍ଡ଼ ପ୍ରଥମ ରହିବ, ଏତିକି ଆମର ଲକ୍ଷ୍ୟ। ଏବଂ ଆମର ସମସ୍ତ ବାସିନ୍ଦା ଆଜି ଗୋଟେ ସ୍ୱର, ଗୋଟେ ନାରା, ଆମର ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ସ୍ୱରୂପ ଦାସକୁ ସେମାନେ ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି ଏତିକି ତାଙ୍କର ସମସ୍ତ ଆଶା ରହିଛି ଏବଂ ଆମର ମଧ୍ୟ ଭରସା ରହିଛି। ଆମର ସାର୍ ଅବଜର୍ଭର ସାର୍ ଥିଲେ ଜଗନ୍ନାଥ ସ୍ୱାଇଁ ସାର୍ ଏବଂ ପ୍ରଫୁଲ୍ଲ ସାର୍ ଥିଲେ, ଆଉ ଘର ଆମର ଅରଡ଼ବଜାର ସମସ୍ତ ମୁଖ୍ୟ ମୁଖ୍ୟ ବାସିନ୍ଦା ଥିଲେ, ଗୁରୁଜନମାନେ ଥିଲେ, ମହିଳାମାନେ ଥିଲେ, ସମସ୍ତେ ଥିଲେ। ସମସ୍ତଙ୍କ ମନରେ ବହୁତ ଉଦ୍ଦୀପନା ଏବଂ ଆଶାର ଆଲୋକ ଦେଖାଇଛି। ସେମାନେ ଶଙ୍ଖ ଚିହ୍ନ ଛଡ଼ା ଅଲଗା କେଉଁଠି ଚିହ୍ନରେ ସେମାନେ ଭୋଟ ଦେବେ ନାହିଁ ଏବଂ ସମସ୍ତେ ଆମର 31 ନମ୍ବର ୱାର୍ଡ଼ରେ ସବୁ ବିଜୁ ଜନତା ଦଳରେ ସମସ୍ତେ ସାମିଲ ହେବେ, ସାମିଲ ହେଇଛନ୍ତି ବି। ଆଉ ତାଙ୍କର ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।